ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଏବେ ଅଛେ ବିଶିପାଲି ଗ୍ରାମ, ଶ୍ରୀଗଡ଼ା ପଞ୍ଚାୟତ, ସୋହେଲା ବ୍ଲକରେ। କେନ୍ ପ୍ରକାରର ଭ୍ରଷ୍ଟାଚାର ଆଉ କେନ୍ ପ୍ରକାରର କାମ ଆମର ପ୍ରଶାସନ କରୁଛେ, ବହୁତ ବଢିଆ ଉଦାହରଣଟେ ମୁଇଁ ଆପଣଙ୍କୁ ଇନୁ ଦେଖାବାର କେ ଚାହୁଁଛେ। ଏଇଟା ଦେଖୁନ୍, ଏଇଟା କଲ୍ୟାଣମଣ୍ଡପର ଗୋଟେ କାମଟେ ହେଇଛେ। ଏଇ କଲ୍ୟାଣମଣ୍ଡପ 5 ବରଷ ହେଲାନ ଆକେ, 5 ବରଷ ହେଲାନ ଏଇ କାମଟା ଷ୍ଟାର୍ଟ ହେଇଥିଲା। ଇନୁ ଦେଖୁନ୍, ଦୁଇଟା ପ୍ରକାର ଦୁଇଟା ବୋର୍ଡ ଲଗା ହେଇଛେ। ଦେଖୁନ୍, ଏଇଟା ଗୋଟେ ବୋର୍ଡ ଲଗା ହେଇଛେ, ଏଇଟା ଗୋଟେ ବୋର୍ଡ ଲଗା ହେଇଛେ, ପୁରୁଣା ବୋର୍ଡ ଏଇଟା। 5 ବରଷ, 2 ବରଷ କି 3 ବରଷ ଆଗରୁ। ଏଇଟା କେତେ ବେଲେ କରାହେଇଥିଲା ଆଜ୍ଞା ଏଇଟା?
2020-21 କରାହେଇଛି।
2020-21। ଏବେ ଚାଲିଛେ 2024।
ହଁ, 2023-24।
24 ଧର ବେଲେ 4 ବରଷ ହେଇଗଲା ନା ଆଜ୍ଞା?
ହଁ।
ହଁ, ଆଉ ଏବେ ଫେର ଗୋଟେ ନୂଆ ବୋର୍ଡଟେ ରଖା ହେଲା। ଏଇଟା ଅନୁଦାନ ବର୍ଷ 2023-24, ଆଉ ଟଙ୍କା ଲେଖା ହେଇଛେ, ଡେଟ୍ ଲେଖା ହେଇଛେ, ସବୁ ଜିନିଷ ଲେଖା ହେଇଛେ। ବେଲେ ଗୋଟେ କଲ୍ୟାଣମଣ୍ଡପରେ ଦୁଇ ଦୁଇଟା ବୋର୍ଡ और ଦୁଇ ଦୁଇ ଥର ପଇସା ଆସିଛେ। 5 ବରଷ ହେଲା ଇ କଲ୍ୟାଣମଣ୍ଡପଟା ନା ସରବାର। ତାହେଲେ 5 ବରଷରେ ଯଦି ଆମେ ଗୋଟେ କଲ୍ୟାଣମଣ୍ଡପଟେ ନା ବନେଇ ପାରବାର ବେଲେ କାଣା ପ୍ରଶାସନ କରୁଛେ ଯେ ଆପଣ ମାନେ ଦେଖିପାରୁଛେ। ଯଦି ଅଲଗା କିଛି କାମ ଥିତା, କିଛି ବଡ ଅଡାନୀ ଅମ୍ବାନୀର କାମ ଅଛେ ବେଲେ 5 ମିନିଟ 10 ମିନିଟ ଭିତରେ ସରି ଯାଉଛେ ସେ କାମଟା। କିନ୍ତୁ ଗାଁରେ ଗୋଟେ ଛୋଟିଆ କଲ୍ୟାଣମଣ୍ଡପ ବନାବାର ଲାଗି 5 5 10 10 ବରଷ ଲାଗି ଯାଉଛି। ସରକାର ଯଦି 5 5 10 10 ବରଷ ଗୋଟେ କଲ୍ୟାଣମଣ୍ଡପ ବନାବାର ଲାଗି ଲଗାବା, ଛୋଟ ଛୋଟ 5 ଲାଖ 10 ଲାଖ ର କାମ ଲାଗି ଏତ୍କି ଟାଇମ ଲଗାବା ବେଲେ କାଣା ସେ ମାନେ କାମ କରୁଛନ୍ ଯେ ଆପଣ ମାନେ ଦେଖ। ଆଉ ତାରପରେ ଇତାର ହାଲତ ଦେଖୁନ୍ କେନ୍ତା ହେଇଛି କଲ୍ୟାଣମଣ୍ଡପର। ଯେତେବେଳେ ଯାଇକି କଲ୍ୟାଣମଣ୍ଡପ ରେଡି ହେବା, ସେତେବେଳେ ଯାକ ତ ଇତାର ଏକ୍ସପାୟରି ହେଇଥିବା ନ, ଫେର ସେ ନୂଆ ଭାଙ୍ଗବେ ଆଉ ଫେର ନୂଆ ବନାବେ। ଏଇଟା ଦେଖୁନ୍ କାଣା ହାଲତ ମାନେ କରିଛନ୍ କଲ୍ୟାଣମଣ୍ଡପର। ଏଟା ଆକ୍ଚୁଆଲି ମ୍ୟାଟ୍ କେନ୍ତା, ଏଇଟା ପଥର କେନ୍ତା ପକାଇ ଆଜ୍ଞା?
ଏଇଟା ସେଣ୍ଟରିଂ କରାହେଇଥିଲା।
ସେଣ୍ଟରିଂ ହେଇଛି। ଏଇଟା କାଣା ଏଇଟା? ଏଇଟା ଛତର ହିସ୍ସା କି କାଣା ଏଇଟା?
ଛତର ସେଣ୍ଟରିଂ କରାହେଲା ମ୍ୟାଟ୍। ବେଲ୍ ବତା ଦେଇକରି ସେଣ୍ଟରିଂ କରାହେଲା, ପଟା ପଲସ୍ତର ନୁହେଁ, ପଟା ସେଣ୍ଟରିଂ ନୁହେଁ ସେ। ଆଉ ସେ ମ୍ୟାଟ୍ ଆଉ ସେ ଫଲ୍ ଯାହା ଯାହାଟା ଅଛି ସବୁ ଅଦ୍ୟାପି ପଡ଼ିଛି।
ଆଚ୍ଛା।
ସଫା ବି କରାନାହିଁ।
ହଁ, ବୋଲେ କେନ୍ କାଣା ହାଲତ ଅଛି ଦେଖୁନ୍ କଲ୍ୟାଣମଣ୍ଡପର, କେନ୍ ପ୍ରକାରର ଶାସନ କାମ କରୁଛି, ଏଇଟା ଆପଣ ମାନେ ଦେଖିପାରୁଛନ୍। ଆଉ କେବେ ଏଇ କାମଟା ସରବା ଯେ ମତେ ତ ଫେର ଲାଗୁଛେ କି 2029 ଇଲେକ୍ସନ ବେଲେ ଯାକ ଆମକୁ ଟାକବାର କେ ପଡବା, ନହେଲେ 2027ରେ ପଞ୍ଚାୟତ ଇଲେକ୍ସନ ଅଛି ବେଲେ ସେ ଫେର କେ ଗୋଟେ ଆଇବା ଆଉ କହବା ମୁଇଁ ଏଇଟା କରିଦେମି, ସେଟା କରିଦେମି, ଆଉ ଭୋଟ ନେଇଯିବା, ଦେଖିଲା ପରେ ଫେର କେନ୍ସି କାମ ନାହିଁ।
ଦେଖାଇ ଦେଖାଇ।
ତ ଏଇ ପ୍ରକାର କାମ ଆମର ପ୍ରଶାସନ କରୁଛେ। ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବନିର୍ବାଚିତ ବିଧାୟକ ସେମାନଙ୍କୁ ମୁଁ ଅନୁରୋଧ କରୁଛେ କି ଇ ପ୍ରକାରର ବି ସମସ୍ୟା ବହୁତଟେ ଗାଁରେ ଅଛି, ଯେନ୍ଟାକି ସମାଧାନ କରବାର ଜରୁରୀ ହେ। ତ ମୁଇଁ ଯେହେତୁ ଆପଣମାନେ ଏବେ ପାୱାରରେ ଅଛନ୍, ଆପଣଙ୍କର ପାଖେ କ୍ଷମତା ଅଛି, ତ ଇ ପ୍ରକାର ସମସ୍ୟାକେ ଆଇଡେଣ୍ଟିଫାଏ କରି କରି ସେଟା ସମାଧାନ କରବାର ପ୍ରୟାସ କରୁନ୍ ଆଉ ଗାଁ ବାଲକର ଯେନ୍ ଅସୁବିଧା ଅଛି ସେଟାକେ ସମାଧାନ କରବାର ପ୍ରୟାସ କରୁନ୍। ବହୁତ ବହୁତ ଧନ୍ୟବାଦ।